ହୃଦୟ ଜିଣିଛନ୍ତି, ପୁଣି ଚକୁଳି ମାଧ୍ୟମରେ ହୃଦୟ ଦର୍ଶକଙ୍କ ହୃଦୟ ଜିଣୁଛନ୍ତି। ଏଠି ଯେତେ ସବୁ ଆସୁଛନ୍ତି ସେ ଚକୁଳି ଦେଇକି ପୁଣି ଜିଣି ନେଲେଣି ହୃଦୟ। ସେପଟ ସିରିଏଲ, ଏପଟ ପୁଣି ଚକୁଳି।
ବାବୁ, ଆପଣ
ଯେ ଆଜି ଦ୍ୱିତୀୟ ରଜ, ଅଲରେଡ଼ି ଷ୍ଟେଜରେ ସମସ୍ତେ ଦେଖି ସାରିଛନ୍ତି ଯେ ଆଜି ଅଂଶୁଘାତ ପ୍ରମୋସନ୍ ଥିଲା। ତାପରେ ପ୍ରମୋସନ୍ ପରେ ଟିକେ ରଜର ମାହୋଲର ଯଦି ଆମେ ବୁଲାବୁଲି ନ କରିବା ତାହେଲେ ସେ ମଜା ଆସେନି। ତ ସେ ମଜା ପାଇଁ ଟିକେ ଚକୁଳି ଚିକେନ୍ ଖାଇଲି। ମୋର ଗୋଟେ ଭଉଣୀ ଲିପିକା, ତାର ଗୋଟେ ଚକୁଳି ସେଣ୍ଟର ପକେଇଥିଲା, ତ ଚକୁଳି ଚିକେନ୍ ଟିକେ ଖାଉଛି। କିନ୍ତୁ ଅଂଶୁଘାତର ଟେନସନ୍ଟା ଥିଲା ବର୍ତ୍ତମାନ ମୁଣ୍ଡରୁ ଚାଲିଯାଇଛି। ଲୋକମାନଙ୍କର ଭଲ ପାଇବା ମିଳିସାରିଛି। ଯେଉଁଥିରେ ଅଭିନୟ କରିଛନ୍ତି ଜୟଦେବ ଆଉ କୁକି, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କୋରିଓଗ୍ରାଫି କରିଛନ୍ତି ଡି ଦୀପକ, ଖୁବ୍ ସୁନ୍ଦର ଭାବରେ ମଧ୍ୟ କୋରିଓଗ୍ରାଫି କରିଛନ୍ତି। ଆଉ ସବୁଠୁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ବିଶ୍ୱଜିତ ସାହୁକୁ, ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ଯିଏକି ମୋତେ ଦାୟିତ୍ୱ ଦେଇପାରିଲେ। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହେଇଯାଇଛି PS Mahakal ପ୍ରଡକ୍ସନରେ, ଯେ ଅଂଶୁଘାତ କରିଦେଉଛ। ତେଣୁ ଆମେ ଲୋକଙ୍କୁ ଅଂଶୁଘାତ କରେଇଛୁ, କିନ୍ତୁ ଗୀତ ମାଧ୍ୟମରେ।
ଚକୁଳି ଖାଉଛନ୍ତି, ମାନେ ବିନ୍ଧ ଗଣିଲେଣି ନା ନାଇଁ ଚକୁଳି?
ନା ନାଇଁ, ଚକୁଳିର ବିନ୍ଧ କେହି ଗଣି ପାରୁନାହାନ୍ତି, ମୁଁ ବି ଗଣି ପାରିବିନି। ତେଣୁ କରିକି ଚକୁଳି ଆଉ ଚିକେନର ମଜା ଅଲଗା, ସେଥିପାଇଁ ଆଜି ଚକୁଳି ଚିକେନ ଟିକେ ଖାଉଛି। ଆଉ ରଜର ମାହୋଲ ପୁରା ଅଲଗା ଅଛି। ଲୋକମାନେ ଖାଲି ମୁଁ ଏକା ନୁହେଁ, ସବୁ ଲୋକମାନେ ଭରପୁର ମଜା ନେଉଛନ୍ତି ରଜର। ଆଉ ଆମେ ବି ଗୋଟେ ସାଧାରଣ ମଣିଷ ଭାବରେ ମଜା ନେଉଛୁ। ତେଣୁ ସମସ୍ତଙ୍କୁ କହିବୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଭଲ ପାଆନ୍ତୁ।
ନାଇଁ, ଚକୁଳିର ଟିକେ ଗଣୁନାହାନ୍ତି କେତେଟା?
ନାଇଁ ନାଇଁ, ଚକୁଳିର ମୁଁ ଗଣିବିନି, ଚକୁଳିର କେହି ଗଣି ପାରୁନାହାନ୍ତି। ତେଣୁ କରିକି ନାଇଁ, 400 ମୁଁ ଗଣି ନାହିଁ କି ଗଣି ପାରିବିନି।
400 ପରା।
କିନ୍ତୁ ଚକୁଳି ଟେଷ୍ଟି ଅଛି। ଯେ ମୋ ଭଉଣୀ ଯୋଉ ପକେଇଛି ଗୋଟେ କ'ଣ ଗରମା ଗରମ ଚକୁଳି ସେଣ୍ଟର ପୁରା ରହିଛି, ଯୋଉ ବଢ଼ିଆ ପୁରା ଚକୁଳି ଟେଷ୍ଟ ଅଛି ଆଉ ଚିକେନ ବି ଟେଷ୍ଟ ଅଛି। ଆଉ ଆପଣଙ୍କୁ ବି କହିବି ଟିକେ ଖାଇକି ଯାଆନ୍ତୁ।
ଆମେ ଖାଇବୁନି, ଆମେ ଭେଜ ବିରିୟାନୀ ଖାଇବୁ।
ଠିକ୍ ଅଛି, ତାହେଲେ ବିରିୟାନୀ ଖାଇ ଦେଇକି ଯିବେ, ଯାହା ବି ଖାଇବା କଥା ଖାଇକି ଯାଇପାରିବେ। ତେଣୁ ସମସ୍ତଙ୍କୁ ରଜରେ କହିବି, ଆଉ ଗୋଟିଏ ଦିନ ରହିଛି, ମିସ୍ କରନ୍ତୁନି, ଢେର ସାରା ବୁଲନ୍ତୁ, ମଜା ନିଅନ୍ତୁ। ଆଉ ନୟାପଲ୍ଲୀର ଯେଉଁ ମାହୋଲ ରହିଛି, ଏଠି 2-3 ବର୍ଷ ହେଲା ରଜ ମହୋତ୍ସବ ହେଉଛି। ଧନ୍ୟବାଦ ଦେବି ଏଠିକାର ଯିଏ ଅଛନ୍ତି, ଆମର କର୍ପୋରେଟର ଅଛନ୍ତି ଯେଉଁ ବନ୍ଦିତା ଆପା ରହିଛନ୍ତି, ଆଉ ତାଙ୍କର ହଜବେଣ୍ଡ ହେଲେ ଅର୍ଜୁନ ଭାଇ, ଖୁବ୍ ସୁନ୍ଦର ଭାବରେ ଏତେ ବଡ଼ ଆୟୋଜନ କରିପାରୁଛନ୍ତି। ତ ସେ ଜାଗାରେ ଆମେ ସ୍ଥାନ ପାଉଛୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତେଣୁ ଏମିତିକା ଚାଲିଥାଉ, ଲୋକମାନଙ୍କର ଭଲ ପାଇବା ମିଳିଥାଉ।
ବାବୁ ଭାଇ କଣ ଚକୁଳି ଚିକେନ ଦେଲେ, ଅଂଶୁଘାତ ହେଇଗଲା ଏଠି ବାବୁ ଭାଇକି?
ନାଇଁ, ସେମିତି କିଛି ନାହିଁ, ଆମେ ଅଛୁ।
ଆଚ୍ଛା, କଣ କହିବେ, କେମିତି ରେସ୍ପନ୍ସ ଅଛି ଏଠି?
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ମୁଁ ଲିପିକା ପରିଡ଼ା। ତ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଆଜି ଆମ ରେଷ୍ଟୁରାଣ୍ଟର ଏଇଠି ପଡ଼ିଛି ଷ୍ଟଲ୍। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ହେଉଛି, ଲୋକମାନେ ଏଠି ଖାଉଛନ୍ତି, ବହୁତ କ୍ରାଉଡ୍ ବି ଅଛି। ଆଉ ଏତେ ପର୍ଯ୍ୟନ୍ତ ହେଲାଣି ଚାଲିଛି ରଜ ମହୋତ୍ସବ, ଏଣ୍ଟରଟେନ୍ କରୁଛନ୍ତି। ତ ଖାଇବା କେମିତି କ'ଣ ଟେଷ୍ଟ ହେଇଛି ଆପଣ ବି ଖାଇକି ଦେଖିକି ଯିବେ। ସୋ ବାସ୍।
ଓକେ, ଆପଣ କେବେ କେହି ଚକୁଳି ଦିଦି ବୋଲି କହିଛନ୍ତି?
ନା, ଫିଲହାଲ ତ କେହି କହିନାହାନ୍ତି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଷ୍ଟଲ୍ରେ ଛିଡ଼ା ହେଇଛି। ତ ଯେହେତୁ ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ, ତ ଆସିକି ଟିକେ ହେଲ୍ପ କରୁଛି ଆଉ।
ଆଚ୍ଛା, ଏଇଟା ଆପଣଙ୍କର ନୁହଁ?
ହଁ।
ଆପଣ କେବେ କେହି ଚକୁଳି ଦିଦି ବୋଲି କହିଛନ୍ତି?
ନା, ଫିଲହାଲ ତ କେହି କହିନାହାନ୍ତି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଷ୍ଟଲ୍ରେ ଛିଡ଼ା ହେଇଛି। ତ ଯେହେତୁ ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ, ତ ଆସିକି ଟିକେ ହେଲ୍ପ କରୁଛି ଆଉ।
ଆଚ୍ଛା, ଏଇଟା ଆପଣଙ୍କର ନୁହଁ?
ହଁ, ଓବିୟସଲି ଫ୍ୟାମିଲି ରେଷ୍ଟୁରାଣ୍ଟ ମାନେ ମୋର ବି ସେଥିରେ ଭାଗ ଅଛି ନା।
ଓକେ।
ସ୍ୱାମୀର ଭାଗ ଅଛି ମାନେ ସ୍ତ୍ରୀର ଭାଗ ରହିବ।
ହଁ, ଇଏ କ'ଣ ପଚାରୁଛନ୍ତି, ବେଇଜ୍ଜତି କରିଦେବେ।
ତେଣୁ ସ୍ୱାମୀର ଷ୍ଟଲ୍ ମାନେ ସ୍ତ୍ରୀର ଭାଗ ରହିବ ନିହାତି। ତେଣୁ କରିକି ଲିପିକା ଖାଲି ଷ୍ଟଲ୍ କଥା ନୁହେଁ, ସେ ସିରିଏଲ୍ ମାଧ୍ୟମରେ ଯେ ଦର୍ଶକମାନଙ୍କର ହୃଦୟ ଜିଣିଛନ୍ତି, ପୁଣି ଚକୁଳି ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣୁଛନ୍ତି। ଏଠି ଯେତେ ସବୁ ଆସୁଛନ୍ତି ସେ ଚକୁଳି ଦେଇକି ପୁଣି ଜିଣି ନେଲେଣି ହୃଦୟ। ସେପଟ ସିରିଏଲ୍, ଏପଟ ପୁଣି ଚକୁଳି।
ବାବୁ, ଆପଣ ଟିକେ ମାନେ ଖିଆ ପିଆ କରିକି ଦେହ ଟିକେ କଣ୍ଟ୍ରୋଲ କରନ୍ତୁ, ପେଟ ବଢ଼ିଗଲେ।
ନା, ଶୁଣନ୍ତୁ, ସବୁବେଳେ ମୁଁ କହିଛି ଦର୍ଶକମାନଙ୍କୁ ଯେ ଖାଇବାରେ କେବେ କଣ୍ଟ୍ରୋଲ କରିବେନି, ମନ ଯାହା କହିବ ଖାଇ ଚାଲିବେ। ଯେମିତି ଏ ଯେଉଁ କ୍ୟାମେରାଟି ଯିଏ ଧରିଛନ୍ତି ମୋର ବଡ଼ ଭାଇ କୃଷ୍ଣା, ସେ 3ଟା ବିରିୟାନୀ ଏକାଥରେ ଖାଇଦେବ। ତ ତାର ବି ସେମିତି ସିଏ କେତେବେଳେ ଚିନ୍ତା କରେନି ଯେ କି ମୁଁ କ'ଣ କରିବି ନ କରିବି, କାରଣ ମୋତେ ଏତେ ଖୁସି ଲାଗେ। ସେ କେତେ ଭାବେ, ତାକୁ ଭଗବାନ ଭଲ ସୁନ୍ଦର ସ୍ୱାସ୍ଥ୍ୟଟେ ଦେଇଛନ୍ତି, ସେ ଖାଇବାର ଅଛି, ଅସୁବିଧା କ'ଣ ଅଛି? ଖାଇବାରେ କେତେ କମ୍ପ୍ରମାଇଜ୍ ନାହିଁ। ମୁଁ ଖାଉଛି, ମୁଁ କମ୍ପ୍ରମାଇଜ୍ କରେ, ସିଏ ବି ତାର ସେମିତିଆ ଖାଉଛି। ତେଣୁକରି ସେଥିପାଇଁ କୁହେ କୃଷ୍ଣା ଲଭ୍ you, ଏମିତି ଖାଇ ଚାଲ।